ଗୃହରେ ବିଶୃଙ୍ଖଳା ସୃଷ୍ଟି କଲେ, ଆଜି ନିଲମ୍ବିତ ହେଲେ। କଂଗ୍ରେସର 12 ବିଧାୟକ ହେଲେ ନିଲମ୍ବିତ। ସପ୍ତାହେରୁ ଅଧିକ ଦିନ ଧରି ଗୃହ ଚଳାଇ ଦେଲେନି ବିରୋଧୀ କଂଗ୍ରେସ ବିଧାୟକ। ବାଚସ୍ପତି ବାରମ୍ବାର ନିବେଦନ କଲେ, ଶେଷରେ ରୁଲିଂ ବି ଦେଲେ। ତଥାପି ଗୃହ କାର୍ଯ୍ୟକୁ କଂଗ୍ରେସ ବିଧାୟକ ବାରମ୍ବାର ଅଚଳ କଲେ। ବିଶୃଙ୍ଖଳିତ ଆଚରଣ ଲାଗି ଆଜି ବାଚସ୍ପତି କଂଗ୍ରେସର 12 ବିଧାୟକଙ୍କୁ ବିଧାନସଭାରୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି। 12 ବିଧାୟକ ହେଉଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସହ ବିଧାୟକ ସିଏଚ୍ ରାଜନ ଏକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ମଙ୍ଗୁ ଖିଲ, ସୋଫିଆ ଫିରଦୋସ, ପବିତ୍ର ସାଉନ୍ତା, କାଡ୍ରାମ ଆପାଲସ୍ୱାମୀ, ନୀଳମାଧବ ହିକା, ପ୍ରଫୁଲ୍ଲ ପ୍ରଧାନଙ୍କୁ ଗୃହ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ବାଚସ୍ପତି। କଂଗ୍ରେସର ମୋଟ 14 ଜଣ ବିଧାୟକଙ୍କ ମଧ୍ୟରୁ ଗୃହରେ ବିଶୃଙ୍ଖଳିତ ଆଚରଣ ଲାଗି 12 ଜଣଙ୍କ ବିରୋଧରେ ବାଚସ୍ପତି ପଦକ୍ଷେପ ଗ୍ରହଣ କରିଛନ୍ତି। କଂଗ୍ରେସର ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି 12 ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଏହା ପୂର୍ବରୁ ବିଶୃଙ୍ଖଳିତ ଆଚରଣ ଓ ମନ୍ତ୍ରୀ ଉତ୍ତର ଦେଉଥିବା ବେଳେ ବାଧା ଦେବାରୁ ତାରା ବାହିନୀପତିଙ୍କୁ ବାଚସ୍ପତି 7 ଦିନ ପାଇଁ ନିଲମ୍ବିତ କରିଥିଲେ।